ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଏବେ ମୁଁ ବିଛଣାରୁ ଉଠିଲି, ସକାଳ ହେଲାଣି, ବହୁତ ଲେଟ୍ ବି ହେଲାଣି। ଲେଟ୍ ନାଇଟ୍ ଶୋଇଥିଲି, ସେଥିପାଇଁ ଏବେ ମୁଁ ଉଠିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଆଜି ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି ତାହା ମୁଁ ଆପଣଙ୍କ ପାଇଁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଆଗେ ଚାଲନ୍ତୁ। ମୁଁ ଏବେ ଘରୁ ବାହାରକୁ ପଳେଇ ଆସିଛି। ତ ଯାହା ମର୍ଣ୍ଣିଂ ଟାଇମ୍ରେ ସେଥିପାଇଁ ବହୁତ ସୁନ୍ଦର ସୁଲୁସୁଲିଆ ପବନ ବହୁଛି, ଶାନ୍ତି ଲାଗୁଛି। ଫାଇନାଲି ଆମେ ଏବେ ବ୍ରସ୍ କଲୁ। ତ ବ୍ରସ୍ କରିବା କାମ ଚାଲିଛି। ତ ଆଗକୁ କ'ଣ ଦେଖିବା କ'ଣ ହେଉଛି। ବ୍ରସ୍ କରିସାରିଲା ପରେ କ'ଣ ବ୍ରେକଫାଷ୍ଟ ଆଜି କ'ଣ ଅଛି ତାହା ଦେଖିବା। ତ ଆଜି ତ ଘରେ କେହି ନାହାନ୍ତି, ତ ଆଜି ବ୍ରେକଫାଷ୍ଟ ବାହାରେ କରିବା ପାଇଁ ପଡ଼ିବ। ତ ମୁଁ ବି ଆପଣଙ୍କୁ ଦେଖିବି କେଉଁ ଜାଗାରେ ବ୍ରେକଫାଷ୍ଟ କରୁଛି, କ'ଣ କ'ଣ ଖାଉଛି। ତ मिलते हैं कुछ कुछ समय में, कुछ देर में मिलते हैं आपको, फिर मिलेंगे। ଆମେ ଏବେ ବ୍ରସ୍ କରିସାରିଲୁ, ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା ଏବଂ ଦେଖିବା କ'ଣ ହେଉଛି। ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ବ୍ରେକଫାଷ୍ଟ କରିବା ଜାଗାରେ। ତ ବ୍ରେକଫାଷ୍ଟ ଅର୍ଡ଼ର କରିଛି, କ'ଣ ଆସୁଛି ଦେଖିବା। ତାପରେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଦେଖୁଥାନ୍ତୁ। ଆସିଯାଇଛି ମୁଢ଼ି, ମିକ୍ସଚର, କାକୁଡ଼ି, ଆଳୁ କଷା। ତ ଏବେ ଆମେ ଖାଇବା ଆରମ୍ଭ କରିବୁ। ଫାଇନାଲି ଏବେ ପୁରୀ ଖିଆ ହେଉଛି।
ଫାଇନାଲି ଏବେ ଘରକୁ ଯିବା, କିଛି ରିସେସ୍ ଟାଇମ୍ ଏବେ ଖାଇବା ପାଇଁ। ତ ଏବେ ଯାଉଛୁ, କ'ଣ ହେଉଛି ଦେଖାଯିବ। ମୋ ଗାଡ଼ି ଛିଡ଼ା ହେଇଛି, ଏବେ ଗାଡ଼ିରୁ ଆମେ ବସିବୁ, ଯିବୁ, ଘରକୁ ଯିବୁ। ଫାଇନାଲି ଏବେ ଚାଲିଲୁ ଘରକୁ ଖାଇବା ପାଇଁ।
ଏବେ ଆମେ ରାସ୍ତାରେ ଅଛୁ, ଘରକୁ ଯାଉଛି। କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ। ବହୁ ଖରାର ପରିମାଣ, ତାପମାତ୍ରା ବହୁତ ଅଧିକ, ପାଖାପାଖି 40 ଡିଗ୍ରୀ ଉପରେ ହେବ। ଖରା ବି ପ୍ରବଳ ଲାଗୁ ହେଇଛି ଆଉ ଗରମ ପ୍ରବଳ କରୁଛି। ତଥାପି ତ ଆମକୁ ଯିବା ପାଇଁ ପଡ଼ିବ। ଭୋକ ଲାଗିଲାଣି ଯେହେତୁ, ଘରେ ଯାଇକି ପହଞ୍ଚିକି ଖାଇବାକୁ ତ ପଡ଼ିବ ନିଶ୍ଚିତ।
ଆସି ପହଞ୍ଚି ଯାଇଛି ଭଜା, ନିମ ପିତା ତରକାରୀ, ନାଡ଼ି, ଆଳୁ, ବାଇଗଣ, ବିଲାତି ଝୋଳ, ଭାତ। ଚାଲ।
ଆମେ ପହଞ୍ଚି ଯାଇଛୁ ହୋଟେଲ ମେଘାସନରେ। ତ ମୋ ସହିତ ଆସୁଛନ୍ତି ମୋ ଫ୍ରେଣ୍ଡ। ତ କ'ଣ ଖାଇବାର ତ ପ୍ରୋଗ୍ରାମ୍ ଅଛି, ସାଙ୍ଗ ଡାକିକି ନେଇକି ଆସିଛନ୍ତି। ଦେଖିବା କ'ଣ ତାଙ୍କ ତରଫରୁ କ'ଣ ମିଳୁଛି। ଚାଲନ୍ତୁ ଯିବା ହୋଟେଲ ଭିତରକୁ ପ୍ରବେଶ କରିବା।
ହୋଟେଲ ଭିତରକୁ ପ୍ରବେଶ କରିବା ଏବେ।
ହୋଟେଲ ଆସନ୍ତୁ, ଅର୍ଡ଼ର କ'ଣ ଦେବା ଦେଖିବା କ'ଣ ଅଛି। ଗରମ ଗରମ କ'ଣ ଅଛି ତ ଆମେ ଗରମ ଯାହା ଥିବ ତାହା ହିଁ ନେଇକି ଯିବା। ତା ସହ ଥଣ୍ଡା ଜିନିଷ ଆମେ କିଛି ଖାଇବାନି, ହେବନି। ଦେହ ପ୍ରତି ଗରମ ଜିନିଷ ଦେହ ପ୍ରତି ହିତକର ହେଲା। ଆସନ୍ତୁ ଭିତରକୁ ପ୍ରବେଶ କରିବା। ହଁ।
ଜୟନ୍ତ ଭାଇ ଅଛନ୍ତି।
କ'ଣ ହବ ଆପଣଙ୍କ ହୋଟେଲରେ? କ'ଣ ଅଛି ଅର୍ଡ଼ର? କ'ଣ ହବ? ଗରମ ଗରମ କ'ଣ ଅଛି କୁହନ୍ତୁ। ସବୁ ଗରମ। କ'ଣ ଗରମ ଅଛି? ନିଆଁ ଗରମ ଅଛି ନା? ପକୋଡ଼ା ଦିଅନ୍ତୁ, ହାଫ୍ ଫୁଲ୍ ପକୋଡ଼ା ଦିଅନ୍ତୁ। ମାନେ ଫେମସ୍ ହୋଟେଲ, ହୋଟେଲ ମେଘାସନ। ମାନେ
ଜାଗାଟା କୋଉଠି କହିଦିଅ ଟିକେ, ଆଡ୍ରେସଟା କହିଦିଅ।
ଅନର।
ଆଡ୍ରେସଟା କୋଉଠି?
ଆଡ୍ରେସଟା ହେଲା ବାଉଁଶପାଳ, ପୁରା ମେନ୍ ରୋଡ ଲେଫ୍ଟ ସାଇଡ୍।
ବାଉଁଶପାଳ ଛକ।
ବାଉଁଶପାଳ ଛକ, ପ୍ରପର ଛକରେ ଅଛି। ଲେଫ୍ଟ ସାଇଡକୁ ପଶିବେ, ହୋଟେଲ ମେଘାସନ।
ସବୁ ତାଜା ଜିନିଷ, ଏକୁରେଟ୍, ପୁରା ପରଫେକ୍ଟ ଜିନିଷ। ସେଥିପାଇଁ ଆମେ ଯେତେବେଳେ ଆମକୁ ଇଚ୍ଛା ହୁଏ, ମନ ହୁଏ ଖାଇବା ପାଇଁ, ଆମେ ଜୟନ୍ତ ଭାଇ ପାଖକୁ ଆସେ। ଆପଣ ଦେଖନ୍ତୁ କ'ଣ ପକୋଡ଼ା କରୁଛନ୍ତି ସେ ଦେଖନ୍ତୁ, ପୁରା ଗରମ ଗରମ କେମିତି ଆଇଟମ୍ ସେ ସଜେଇ ଦେଉଛନ୍ତି। ଠିକ୍ ଅଛି, ପୁରା ଜିରା ଗୁଣ୍ଡ, ଧନିଆ ପତ୍ର ପକେଇ ଦେଉଛନ୍ତି। ଆପଣମାନେ କେବେ ବି ଆସନ୍ତୁ ହୋଟେଲ ମେଗାସନରେ, ଖାଇକି ଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ହୋଟେଲ ମେଗାସନର ଟେଷ୍ଟ କେମିତି।
ବାର ରେଷ୍ଟୁରାଣ୍ଟ।
ହଁ, ବାର ୱିଥ୍ ରେଷ୍ଟୁରାଣ୍ଟ। ଲିକର ତ ଆପଣମାନେ ନେବେନି, ଆମେ ଖାଲି ପକୋଡ଼ା ଖାଇବା ପାଇଁ ଆସିଛୁ। ପକୋଡ଼ା ଖାଇବୁ, ଆମେ ପଳେଇବୁ। ଲିକର କଥାଟା କାହିଁ କହିବୁ ଖାଲି।
ପକା ପକା।
ଫୁଲ୍ ଦେଉଛ ନା? ଫୁଲ୍ ତ।
ବସ।
ଏବେ କୁହନ୍ତୁ ଜୟନ୍ତ ବାବୁ, ଆପଣ ହୋଟେଲରେ କେମିତି କ'ଣ ଆଇଟମ୍ କ'ଣ ମିଳେ, କ'ଣ କ'ଣ ସବୁ ଆଇଟମ୍ ମିଳେ କୁହନ୍ତୁ। ମାନେ ବ୍ରେକଫାଷ୍ଟ କିଛି, ସକାଳ ପାଇଁ ବ୍ରେକଫାଷ୍ଟ ଅଛି ନା ସେମିତି କିଛି ଆଇଟମ୍ କିଛି ନାହିଁ?
ବ୍ରେକଫାଷ୍ଟ ମିଳେ, ଲଞ୍ଚ ମିଳେ, ଡିନର ମିଳେ, ସ୍ନାକ୍ସ ମିଳେ।
ମାନେ ଅର୍ଡ଼ର ମୁତାବକ ମିଳେ, ଯାହା ଅର୍ଡ଼ର ଆମେ ଦେବୁ ତାହା ଆପଣ କରିକି ଦେବେ ତ?
ୟେସ୍।
ହୋଟେଲ ମେଗାସନରେ ମାନେ ମସଲାର କ୍ୱାଲିଟିଟା ଦେଖନ୍ତୁ ଆପଣ, କ୍ୱାଲିଟି ସହିତ ମାନେ ତାର କ୍ୱାଣ୍ଟିଟି, ମାନେ ଆପଣ ଖାଲି ମସଲାଟାକୁ ଦେଖିକି ଆପଣ ଖାଇଦେବେ, ଆଉ କିଛି ଆବଶ୍ୟକ ନାହିଁ। ଫାଇନାଲି ଆମର ଅର୍ଡ଼ର ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମେ ତ ଅର୍ଡ଼ର ଆସିଗଲାଣି ଏବେ ସାଙ୍ଗ ସହିତ। ଆମେ ଏବେ ଅର୍ଡ଼ର କ'ଣ ଆସିଛି ଦେଖିବା, କ'ଣ ଖାଇବା ତାପରେ।